ୟୁଟ୍ୟୁବରେ ଆପଣ ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି କି? ତେବେ ଆଜି ଆମେ ଆପଣଙ୍କୁ ଦେବୁ ସଠିକ୍ ତଥ୍ୟ। ନୂଆ କରି ଚ୍ୟାନେଲ ଖୋଲିଥିବା ୟୁଟ୍ୟୁବରଙ୍କ ପାଇଁ ଏହା ରଜର ଭେଟି ବୋଲି ଆପଣ କହିପାରିବେ, କାରଣ ୟୁଟ୍ୟୁବର ମନିଟାଇଜେସନ ନିୟମରେ ହୋଇଛି ବଡ଼ ପରିବର୍ତ୍ତନ। କୌଣସି ୟୁଟ୍ୟୁବ୍ ଚ୍ୟାନେଲ ମନିଟାଇଜେସନ କରିବା ପାଇଁ ଏବେ ସବସ୍କ୍ରାଇବରଙ୍କ ସଂଖ୍ୟା କମ୍ କରାଯାଇଛି। ତେବେ 1000 ସବସ୍କ୍ରାଇବର କିମ୍ବା 4000 ଘଣ୍ଟା ଭ୍ୟୁଜ୍ ହେବା ପୂର୍ବରୁ ଚ୍ୟାନେଲ ମନିଟାଇଜେସନ ହେବା ସହ ରୋଜଗାର ବାଟ ଖୋଲିପାରିବ। ଆଜିକାଲି ୟୁଟ୍ୟୁବ୍ ଚ୍ୟାନେଲରୁ ଟଙ୍କା ରୋଜଗାର କରିବା ଟ୍ରେଣ୍ଡିଂରେ ରହିଛି। ଦିନକୁ ଦିନ ଯୁବବର୍ଗ ଏଥିରେ ଅଧିକ ଯୋଗଦାନ କରୁଛନ୍ତି। ତେଣୁ କମ୍ପାନୀ ବର୍ତ୍ତମାନ ୟୁଟ୍ୟୁବ୍ ମନିଟାଇଜେସନ ନିୟମରେ କରିଛି ବଡ଼ ପରିବର୍ତ୍ତନ। ଏଣିକି ମାତ୍ର 500 ସବସ୍କ୍ରାଇବର ହେଲେ ହିଁ ୟୁଟ୍ୟୁବ୍ ଚ୍ୟାନେଲ ମନିଟାଇଜେସନ ହୋଇଯିବ। ଏହା ସହିତ ୱାଚ୍ ଟାଇମ୍ ମଧ୍ୟ କମ୍ କରିଦିଆଯାଇଛି। ପୂର୍ବରୁ ଏହି ସମୟ 4000 ଘଣ୍ଟା ଥିବାବେଳେ ବର୍ତ୍ତମାନ ମାତ୍ର 3000 ଘଣ୍ଟା ଧାର୍ଯ୍ୟ କରିଛି ୟୁଟ୍ୟୁବ୍। ଏହାପରେ ୟୁଟ୍ୟୁବ୍ର ଟର୍ମ ଆଣ୍ଡ କଣ୍ଡିସନ ଗ୍ରହଣ କରି ରୋଜଗାରକ୍ଷମ ହୋଇପାରିବେ। ଏହା ବ୍ୟତୀତ 90 ଦିନ ମଧ୍ୟରେ ଅତି କମ୍ରେ ତିନୋଟି ସର୍ବସାଧାରଣ ଭିଡ଼ିଓ ରହିବା ଉଚିତ। ପୂର୍ବରୁ ସର୍ଟ ଭିଡ଼ିଓ ମାଧ୍ୟମରେ ରୋଜଗାର କରିବାକୁ ହେଲେ ଆକାଉଣ୍ଟରେ ଅତି କମ୍ରେ 10 ମିଲିୟନ ଭ୍ୟୁଜ୍ ଆବଶ୍ୟକ ହେଉଥିବା ବେଳେ 90 ଦିନ ଭିତରେ ଏହାକୁ ହାସଲ କରିବାକୁ ପଡ଼ୁଥିଲା। ତେବେ ପରିବର୍ତ୍ତିତ ନିୟମ ଅନୁଯାୟୀ ବର୍ତ୍ତମାନ ୟୁଟ୍ୟୁବରମାନଙ୍କୁ ମାତ୍ର 3 ମିଲିୟନ ଭ୍ୟୁଜ୍ ଆବଶ୍ୟକ ହେଉଛି। ୟୁଟ୍ୟୁବ୍ ସର୍ଟ ଭିଡ଼ିଓ ପାଇଁ ନିୟମ ହେଉଛି, ଜଣେ ୟୁଟ୍ୟୁବର ସମସ୍ତ କ୍ରାଇଟେରିଆ ପାସ୍ କରିସାରିବା ପରେ ଚ୍ୟାନେଲ ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମ ଅଧୀନରେ ମନିଟାଇଜେସନ ପାଇଁ ପ୍ରସ୍ତୁତ ହୋଇପାରିବ। ଏହାପରେ ୟୁଟ୍ୟୁବ୍ର company super chat, super sticker ଏବଂ ସବସ୍କ୍ରିପସନ୍ ଟୁଲ୍ ବ୍ୟବହାର କରିବା ପାଇଁ ସକ୍ଷମ ହୋଇପାରିବେ। ତେବେ ୱାଇପିପି ଅଧୀନରେ ଥିବା ନୂତନ ନୀତି କେବଳ ୟୁଏସ୍, ୟୁକେ, କାନାଡା, ତାଇୱାନ ଏବଂ ଦକ୍ଷିଣ କୋରିଆରେ ଆରମ୍ଭ ହୋଇସାରିଥିବା ବେଳେ ଖୁବ୍ ଶୀଘ୍ର ଏହା ଆଗାମୀ ଦିନରେ କାର୍ଯ୍ୟକାରୀ ହେବ। Bureau report, Odisha Bhaskar.